Hi friends, first of all ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ମୋ ପ୍ରଣାମକୁ ଗ୍ରହଣ କରନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ବି ଅଛି। ଆଉ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ଭଗବାନ କରନ୍ତୁ ସେମାନଙ୍କର ସବୁ ଅସୁବିଧା ଦୂର ହେଉ, ସେମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ଧରିତ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଏଇଟା ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ପ୍ରଥମ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି। ଯଦି ମୋର ଏଇ ପ୍ରଥମ ଭିଡ଼ିଓଟି, ମୋ ଚ୍ୟାନେଲରେ ଏଇ ପ୍ରଥମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଆଉ ମନକୁ ଛୁଏଁ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ହିଁ ପହଞ୍ଚିପାରିବ। ଆଶା ଆଉ ବିଶ୍ୱାସ ଅଛି ମୋର ଏଇ ପ୍ରଥମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ମନକୁ ଛୁଇଁବ, ଆଉ ଆପଣମାନେ ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଆଗକୁ ନେବେ। କାରଣ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। କାରଣ ମୁଁ କ'ଣ, ସଂସାରରେ କେହି ବି ଆଗକୁ ଯାଇପାରିବେନି ବିନା ଆଶୀର୍ବାଦ ଆଉ ଭଲ ପାଇବା ବିନା। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆଉ ମୋର ଏଇ ପ୍ରଥମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୁଁ କହି ରଖେ, ମୋ ଶାଶୁଘରର ମୁଁ ବଡ଼ ବୋହୂ। ମୋ ଶାଶୁଘର ଘରେ ଆମର, ମୋ ଶାଶୁଘର ବହୁତ ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ମୋ ଶାଶୁଘରେ ମୁଁ ବଡ଼ ବୋହୂ, ମାନେ 8 ଜଣଙ୍କ ଉପରେ ମୁଁ ବଡ଼, 8 ଜଣଙ୍କ ବୋହୂମାନଙ୍କ ଉପରେ ମୁଁ ବଡ଼ ବଡ଼ ବୋହୂ। ମୋ ଶାଶୁଘରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ସେମାନେ ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ମୋ ଶାଶୁଘରେ ମୁଁ ସକାଳୁ କ'ଣ କରେ, ମୁଁ ଦିନଯାକ ମୁଁ କ'ଣ କରେ, ଆପଣମାନଙ୍କୁ ନିଶ୍ଚୟ କହିବି। ମୁଁ ଶାଶୁଘରେ ଉଠେ 4ଟାରୁ 5ଟା ଭିତରେ ହିଁ ଉଠେ। ଆପଣମାନଙ୍କର ବିଶ୍ୱାସ ହେଉନଥିବ ନା, ଏଇଟା ସତ। ମୁଁ 4ଟାରୁ 5ଟା ଭିତରେ ହିଁ ଉଠେ। 4ଟାରୁ 5ଟା ଭିତରେ ଉଠି ମୁଁ ମୋର ଗାଧୁଆ ପାଧୁଆ ସବୁ ସାରି ସିଧା ଆସେ ଠାକୁର ପୂଜା କରିବା ପାଇଁ, ଠାକୁରଙ୍କ ଘରକୁ ଆସେ। କାରଣ ମୋତେ ଠାକୁର ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଠାକୁର ପୂଜା କରି ମୋତେ ବହୁତ ଖୁସି ଲାଗେ। ଆଉ ଠାକୁର ପୂଜାରୁ ହିଁ ମୋ ଦିନଟି ଆରମ୍ଭ ହୁଏ। ମୁଁ କେମିତି ଠାକୁର ପୂଜା କଲି, ମୋ ଠାକୁରଙ୍କ ଘରଟି କେମିତି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ କମେଣ୍ଟରେ କହିବେ ମୋ ଠାକୁରଙ୍କ ଘରଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଦେଖିନିଅନ୍ତୁ, ମୋର ଏଇଟା ମୋ ଠାକୁରଙ୍କ ଘର। ଇଏ ହେଲା ଠାକୁରଙ୍କ ଘର। ମୋତେ ଆମ ଠାକୁରଙ୍କ ଘରଟା ମୋତେ ବହୁତ ଭଲ ଲାଗେ। ଠାକୁରଙ୍କ ଘରର ସାଜସଜ୍ଜା ମୋତେ ବହୁତ ଭଲ ଲାଗେ। ଆଉ ଠାକୁର ପୂଜା କରିବା ସମୟରେ ସେତେବେଳେ ଟାଇମ୍ ହେଇଥିଲା 6ଟାରୁ 6:30 ଭିତରେ, 6ଟାରୁ 6:30 ଭିତରେ ହେଇଥିଲା ଟାଇମ୍। ଆଉ ମୁଁ ଠାକୁର ପୂଜା କେମିତି କଲି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, କାରଣ ସବୁ ଦେଖେଇ ପାରିନି, ଯେତିକି ବି ଦେଖେଇଛି ଆଶା ଅଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା ଅଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୁଁ କେମିତି କ'ଣ ଠାକୁର ପୂଜା କରୁଛି ଆପଣମାନେ ଦେଖିନିଅନ୍ତୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଏହି ଧରା ପୁରି ଉଠୁ ନାମ ଗାଇ, ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଏବେ ଦେଖିଲେ ମୁଁ କେମିତି ଠାକୁର ପୂଜା କରୁଥିଲି ମୋ ଶାଶୁ ଘରେ, ଠାକୁରଙ୍କ ଘରେ ମୁଁ କେମିତି ଠାକୁର ପୂଜା କରୁଥିଲି ଆପଣ ଦେଖିଲେ। ଆଉ ଏବେ ମୁଁ ରହୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଜଣେଇବି ମୋ ଶାଶୁ ଘରେ କିଏ କିଏ ଅଛନ୍ତି ଆଉ କେତେ ଜଣ ଅଛନ୍ତି। ଆଉ ନିଶ୍ଚୟ ମୁଁ ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରହୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କେବେ ବି ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ହିଁ ପହଞ୍ଚି ପାରିବ। ଆଉ ଏବେ ମୁଁ ରହୁଛି। Thank you so much, bye, tata.